ମିଶ୍ର। ଆଜିର ଏଇ 75ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏଇଠି ଗୋଟେ କଥା କହିବି, 75 ବର୍ଷ ବିତି ଯାଇଥିଲେ ମଧ୍ୟ ଦେଶ ସ୍ୱାଧୀନ ହେଇସାରିଛି, କିନ୍ତୁ ଆଜି ମୁଁ ନାରୀ ହିସାବରେ କହୁଛି, ଆଜି ମଧ୍ୟ ନାରୀ ଅସୁରକ୍ଷିତ ରହିଛି। 75 ବର୍ଷ ପରେ ମଧ୍ୟ ଆଜି ନାରୀ ଅସୁରକ୍ଷିତ ରହିଛି। ତାହେଲେ କେମିତି ଆମେ କହିବା ଯେ ଦେଶ ସ୍ୱାଧୀନ ହେଇସାରିଛି? ଆଜି ଆମେ ପଦାକୁ ବାହାରିଲେ ଲୋକ କହୁଛନ୍ତି ଯେ ଏ ନାରୀ ଜଣେ ଏମିତି ବେଶ ପୋଷାକରେ କେମିତି ବାହାରିବ, ଗୋଟେ ଝିଅ କେମିତି ବାହାରିବ? ଯଦି ଆମେ ଆଜି 10ଟା 11ଟା ରାତିରେ ଘରୁ ଗୋଡ଼ ପଦାକୁ ବାହାର କରୁଛୁ, ମନ ଭିତରେ ବହୁତ ଭୟ ରହୁଛି, ଆମେ ସ୍ୱାଧୀନ କି? ଆମ ଭିତରେ ବହୁତ କଳଙ୍କ ଲାଗିଯାଉଛି। ତେଣୁ ମୁଁ ଅନୁରୋଧ କରିବି ଯେ ଏଇ ଯେଉଁ ଦେଶ ସ୍ୱାଧୀନ ହେଇସାରିଛି, କିନ୍ତୁ ଆ ପ୍ରତି ସରକାର ଦୃଷ୍ଟି ଦେବା ଦରକାର ଯେ ଆଉ କ'ଣ କରିବାକୁ ପଡ଼ିବ ନାରୀମାନଙ୍କର ସୁରକ୍ଷା ପାଇଁ, କ'ଣ ନୀତି ପ୍ରଣୟନ କରିବ। ଖାଲି ନୀତି ପ୍ରଣୟନ କରିଦେଲେ ହେବନି, ତାକୁ କାର୍ଯ୍ୟକାରୀ କେମିତି କରାଯିବ ତାହା ପ୍ରତି ମଧ୍ୟ ଏଇ ଆଜିର ଦିନରେ ଆମେ ଦୃଢ଼ ସଂକଳ୍ପ ନେବା ଉଚିତ। ମାନେ ଆମର ରାଜ୍ୟ ସରକାର ଏହା ପ୍ରତି ଦୃଷ୍ଟି ଦେବା ଉଚିତ। ଧନ୍ୟବାଦ।